ଅମଳ ସରିଲାଣି, ହେଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଏଯାଏଁ ଖୋଲିନି ମଣ୍ଡି। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା 12ଟି ଲ୍ୟାମ୍ପସ୍ ଅଧୀନରେ ଏଠାରେ 24ଟି ମଣ୍ଡି ଖୋଲିବାର ଅଛି। ତେବେ ମଣ୍ଡି କେବେ ଖୋଲିବ ସେ ନେଇ ଏଯାଏଁ ନିର୍ଦ୍ଦିଷ୍ଟ ସୂଚନା ନଥିବାରୁ ଚାଷୀଙ୍କ ମନରେ ଚିନ୍ତା। ବୁଲବୁଲ ବାତ୍ୟାରେ ଧାନ ଚାଷ ବ୍ୟାପକ କ୍ଷତି ହୋଇଛି। ତେବେ ଯାହା ଅମଳ ହୋଇଛି ତାହା କେମିତି ସୁରୁଖୁରୁରେ ବିକ୍ରି ହେବ, ଚାଷୀ ସେଇ ଚିନ୍ତାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲିବା ନେଇ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇନଥିବାରୁ ଚାଷୀଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ବାତ୍ୟାରେ ତ ବହୁତ କିଛି ଧାନ ନଷ୍ଟ ହେଇଯାଇଛି, କିନ୍ତୁ ବର୍ତ୍ତମାନ ଯାହା ବି କିଛି ଅଛି ତାକୁ ଆମେ ଯାହା ସୁରକ୍ଷିତ କେମିତି ସରକାରଙ୍କୁ ବିକ୍ରି କରିବା ସେ ଚେଷ୍ଟା ଆମେ ଚଳେଇଛୁ। କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନି, କିଛି ହେଇନି। ସରକାର କ'ଣ କରିବ ଏ ବର୍ଷ ଆମେ ତ ଜାଣିପାରୁନା। ଧାନ ତ ଅମଳ ହେଇସାରିଲାଣି।
ଆମର ତ 30 ତାରିଖ ସୁଦ୍ଧା ମଣ୍ଡି ଖୋଲିବାର ଥିଲା, ତ ଖୋଲି ନାହିଁ। ଆଉ ଗଲା ବର୍ଷ ତ ବହୁତ ଲୋକ ହଇରାଣ ହେଇଛେ, ଆମେ ହଇରାଣ ହେଇଛେ ସବୁ ଚାଷୀ। ଆଉ ଏବେ ତ ଧାନ ସବୁ ଆମର ଅମଳ ହେଲାଣି, ତଥାପି ମଣ୍ଡି ଖୋଲା ହେଇନାହିଁ। ତ ସରକାର ତରଫରୁ କେବେ ଟିକେ ମଣ୍ଡି ଶୀଘ୍ର ଖୋଲିଲେ ଚାଷୀମାନେ ଟିକେ ଉପକୃତ ହୁଅନ୍ତୁ। ଆଉ
ନଭେମ୍ବର 30ରୁ ଧାନ କିଣିବା ପାଇଁ ସମୟ ଧାର୍ଯ୍ୟ କରାହେଇଥିଲା, କିନ୍ତୁ ଗତକାଲି ଭିସିରେ କମିଶନର ସାର୍ କହିଲେ ଯେ ଯଦି କୌଣସି ଜିଲ୍ଲାରେ ଏପର୍ଯ୍ୟନ୍ତ ଧାନ ଅମଳ ହେଇନାହିଁ, ସେମାନେ କଲେକ୍ଟର ତାଙ୍କ ପରବର୍ତ୍ତୀ ଦିନ ଧାର୍ଯ୍ୟ କରିବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିପାରିବେ। ଆଶା କରାଯାଉଛି ଆମ ଜିଲ୍ଲାରେ ବି ମାନେ ଧାନ କିଣାର ଆରମ୍ଭ ଦିନ ସେଇ ଅନୁସାରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି।
ସେପଟେ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ମଧ୍ୟ ଚରମ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମଣ୍ଡି ଖୋଲିନଥିବାରୁ ଏଯାଏ ପାଚିଲା ଧାନ କାଟିନାହାନ୍ତି ଅନେକ ଚାଷୀ। ଯେଉଁ କେତେଜଣ ଧାନ ଅମଳ କରିଛନ୍ତି, କେଉଁଠି ବିକ୍ରି କରିବେ କିଛି ଜାଣିପାରୁନାହାନ୍ତି। ଧାନ ସଂଗ୍ରହ ପାଇଁ ହୋଇଥିବା ଜିଲ୍ଲାସ୍ତରୀୟ ବୈଠକରେ ଗୁଣୁପୁରରେ ମୋଟ 24ଟି ସ୍ଥାନରେ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ହୋଇଛି। ହେଲେ କେଉଁଠି ଓ କେତେ ତାରିଖରୁ ମଣ୍ଡି ଖୋଲିବ ସେ ନେଇ କିଛି ସୂଚନା ଦିଆଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ 5 ଏକର ଧାନ ଜମି କରୁଛି, ଆଉ ଧାନ ପାଶେ ଯାଇଛି। ଆଉ ଆମ ଗୁଣୁପୁରରେ ମଣ୍ଡି ହଉନି ବୋଲିକିରି ମୁଁ ଧାନ ଏପର୍ଯ୍ୟନ୍ତ କାଢ଼ିନି, ଆଉ ଅମଳ ବି କରିପାରୁନି। ବାକି ସାକି ସୁଝିବି ବୋଲିକିରି ପଇସା ପତ୍ର କୁଆଡ଼େ ଆଣିବି ବୋଲିକିରି ମୁଁ ଧାନ କାଢ଼ିନି।
ମାଣ୍ଡି ଆରମ୍ଭ ହେଇନି, ସେଟା ପାଇଁ ମୁଁ ଧାନ କେମିତି କାଟିବି? ସବୁ ସରକାର ମାଣ୍ଡି କାଟିଲା ବେଳକୁ ସରକାରକୁ ବେଶୀ ଲେଟ୍ କରୁଛନ୍ତି, ସେଟା ପାଇଁ ଆମେ କେମିତି କାଟିବି ଆଜ୍ଞା?
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣି ଓ ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା, ଓଟିଭି।